ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ଓ କ୍ଲବରେ ମଦ ପିଇବାକୁ ରାଜ୍ୟ ସରକାରଙ୍କ ଅନୁମତି। ଲାଇସେନ୍ସ ସର୍ତ୍ତାବଳୀ ଅନୁସାରେ ଠିପି ଖୋଲା ମଦ ଦୋକାନ, ବାର୍ ଓ ରେଷ୍ଟୁରାଣ୍ଟଗୁଡ଼ିକ ମଦ ବିକ୍ରି କରିପାରିବେ ବୋଲି କୁହାଯାଇଛି। ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ କୋଭିଡ ଗାଇଡଲାଇନ୍ ମାନି ଠିପି ଖୋଲା ଓ ଠିପି ବନ୍ଦ ମଦ ଦୋକାନ ଖୋଲାଯାଇପାରିବ। ସେହିପରି ହୋଟେଲ, ବାର୍, ରେଷ୍ଟୁରାଣ୍ଟ ଏବଂ କ୍ଲବରେ ମଦ ପରସା ଯାଇପାରିବ ବୋଲି ଏଥିରେ କୁହାଯାଇଛି। ତେବେ କୋଭିଡ ଗାଇଡଲାଇନ୍ ପାଳନରେ ତ୍ରୁଟି ଦେଖିବାକୁ ମିଳିଲେ ଜିଲ୍ଲାପାଳ ଓ ଅବକାରୀ କର୍ମଚାରୀ ସମ୍ପୃକ୍ତ ଦୋକାନକୁ ବନ୍ଦ କରିପାରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି।